ପାଠପଢ଼ାରେ ବାଜି ଲାଗିଛି ପିଲାଙ୍କ ଜୀବନ। ଭଙ୍ଗା ଦଦରା ଅତି ବିପଜ୍ଜନକ ଶ୍ରେଣୀଗୃହରେ ଚାଲିଛି ଷଷ୍ଠରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଠପଢ଼ା। ଛାତରୁ ସିମେଣ୍ଟ ଖସୁଥିବା ଏହି ବିଦ୍ୟାଳୟରେ ପିଲାମାନେ କିପରି ପାଠ ପଢ଼ୁଥିବେ, ଏ ଦୃଶ୍ୟକୁ ଦେଖିଲେ ଆପଣମାନେ ଠିକ୍ ଜାଣିପାରୁଥିବେ। ଏ ଦୃଶ୍ୟ ଦିନକର ନୁହେଁ, ବର୍ଷ ବର୍ଷ ଧରି ଭଙ୍ଗା ଦଦରା ସ୍କୁଲ ଗୃହରେ ପିଲାମାନେ ପାଠ ପଢ଼ୁଛନ୍ତି। ଏ ହେଉଛି ସୁବର୍ଣ୍ଣପୁର ବିନିକା ବ୍ଲକ ଚର୍ଦା ପଞ୍ଚାୟତ ଫୁଳମୁଠି ମାହେଶ୍ୱରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ସ୍କୁଲର କାନ୍ଥରେ ବଡ଼ ବଡ଼ ଫାଟ, ଛାତ ଉପରୁ ସିମେଣ୍ଟ ଖସୁଛି। ଭୟଭୀତ ଅବସ୍ଥାରେ ଭବିଷ୍ୟତ ଗଢ଼ୁଛନ୍ତି ଛାତ୍ରଛାତ୍ରୀ।
ତମ କ୍ଲାସ୍ରେ କିନି ଦୁଇଟା କିନି ବର୍ଷା ବର୍ଷିଲେ କିନି ଆମର ସ୍କୁଲ ଭିତରେ ବି ଏତେ ପାଣି ପଡ଼୍ସି ଆର୍ ବାହାରେ ଏତେ ପଡ଼୍ସି। ସେଥିଲାଗି ମୁଇଁ ସରକାରକୁ ଆଦର କରିବା ଲାଗି ଚାହୁଁଛି ଯେ କିନି ଏଇଟା ମରାମତି ଯଦି ହୋତା, ସ୍କୁଲ ଯଦି ନୂଆ ସେ ବନାତେ ବେଲେ କିନି ମୁଇଁ ଆମେ ଯଦି ବାରଣ୍ଡାରେ ବସିକରି ପଢ଼୍ସୁଁ, ହେଥିର୍ ଲାଗି ଯେ କ୍ଲାସ୍ ଭିତରେ ବସି ନାହିଁ ଆମର ଆଜ୍ଞା ଘରେ କିନି ସେ ଯଦି ପଢ଼ଉତୁ ସେବେଳେ ତାହେଲେ ପଢ଼ି ନାହିଁ। ବର୍ଷାର ପାଣି ଗଲି ଗଲି ପଡ଼ୁ, ଛୁଆମାନଙ୍କର ଦିହ ପଡ଼ିଯିବାର ବିପଦ। ଆଜିକା ଗୋଟେ ଛୁଆର ଦିହ ପଡ଼ିଯାଇଥିତାନ। ସ୍କୁଲ ଛାତ ଫାଟିଗଲାନ, ସିମେଣ୍ଟ ଛଡ଼ ପଡ଼ିଯାଉଛି ଦିହେଁ, ହେଥିଲାଗି ଆମେ ସ୍କୁଲରେ ଡରି ଡୁରା କରି ପଢ଼ୁଛୁ।
ଶ୍ରେଣୀଗୃହର ବାରଣ୍ଡାରେ ପିଲାମାନଙ୍କୁ ପାଠ ପଢ଼ାଯାଉଛି। କେତେବେଳେ ଯେ ଏ ସ୍କୁଲ ଗୃହ ଭୁଶୁଡ଼ି ପଡ଼ିବ ତାହା ମଧ୍ୟ କହି ହେଉନି। ବିଦ୍ୟାଳୟର ଏହି ସମସ୍ୟାକୁ ନେଇ ସ୍କୁଲ କମିଟି ଓ ପ୍ରଧାନ ଶିକ୍ଷକଙ୍କ ବାରମ୍ବାର ଅଭିଯୋଗ ପରେ ବି କୌଣସି ଲାଭ ମିଳିନଥିବା ଅଭିଯୋଗ ହୋଇଛି।
ଆଉ ଜଣେ ଟିଚରରେ ଚାଲିଛେ, 38ଟା ଛୁଆ ଅଛନ୍। ଆଉ ସ୍କୁଲର ବିଲ୍ଡିଂର ଅବସ୍ଥା ତ ଦେଖୁଛନ୍ କେନ୍ତା ଅବସ୍ଥା ହେଇକିରି ଅଛି ଯେ। ମୁଇଁ ବାରମ୍ବାର 3-4 ବର୍ଷ ହେଲାନ ପ୍ରଶାସନକେ ନିବେଦନ କରିକିରି ଆସୁଛେଁ, କିନ୍ତୁ ଆଜ ତକ୍ ପ୍ରଶାସନ ଇ ବାବଦରେ କିଛି ବିଲ୍ଡିଂ ବାବଦରେ ଚିନ୍ତା ନାଇଁ କରବାର୍ ତାଲି। ବୋଲେ କେନ୍ତା କରି ଚିନ୍ତା କଲେ ପିଲାମାନେ ଟିକେ ସୁରକ୍ଷିତ ରହିପାରତେ, ସେଥିର୍ଲାଗି ଇଟା ଆପଣଙ୍କୁ କହୁଛେଁ, ଜଣଉଛୁ। ଅବସ୍ଥା ବୋଲେ ଚଲାଡୁ ଛାତ ସବୁ ଧସିକି ତଲେ ପଡ଼ିଯାଉଛି। ବର୍ଷା ନାଇଁ ହେଇଥିବାର ପାଣି ଗଲି ବସୁଛେ, ଯାର୍ ଫଳରେ କି ପିଲାମାନଙ୍କୁ ବସେଇକିରି ପାଠ ପଢ଼ାବାରଟା ବହୁତ ଅସୁବିଧା ହେଉଛି।
ସରକାର କେବଳ ବାହାବା ନେବା ପାଇଁ ମାତିଛନ୍ତି 5ଟି ସ୍କୁଲ ତିଆରି କରିବା ପାଇଁ, କିନ୍ତୁ ଏଠି ଭୁଶୁଡ଼ି ପଡ଼ିଛି ପ୍ରାଥମିକ ଶିକ୍ଷା, ଯାହାର ନଗ୍ନ ଦୃଶ୍ୟ ଦେଖିବାକୁ ମିଳିଛି ଫୁଳମୁଠି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଅତି ବିପଦିଆ ଶ୍ରେଣୀଗୃହରେ 38 ଜଣ ଛାତ୍ରଛାତ୍ରୀ ନିଜର ଆଗାମୀ ଭବିଷ୍ୟତ ଗଢ଼ୁଥିବା ବେଳେ ଜଣେ ମାତ୍ର ଶିକ୍ଷକରେ ଚାଲିଛି ଶିକ୍ଷାଦାନ। ତେବେ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ପାଇଁ 1988 ମସିହାରେ ଏ ସ୍କୁଲର ସ୍ଥାପନା କରାଯାଇଥିଲା। ଏବେ ତାର ଅବସ୍ଥା ବେହାଲ। ସମସ୍ୟାର ସମାଧାନ ପାଇଁ ବାରମ୍ବାର ଦାବି ପରେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ମୁଇଁ ଇନକେ CRCC ହେଇକରି ଆଇଲା ବେଲୁ ଦେଖୁଛେଁ ଇ ସ୍କୁଲର ଅବସ୍ଥା। ଇନ କେନ ଛାତ ଫାଟି ଯାଇଛେ, ବର୍ଷା ଦିନେ ଆସିଲେ କେନ ପାଏନ୍ ଗଲୁଛେ। ଛୁଆମାନେ ଦୁଇଟା କୁଠରୀ ରହିଯାଇଛେ ଛୋଟ ଛୋଟଟା। ଯଦି ଗୁଟେ କୁଠରୀ ଲମ୍ବାଟା ଥିତା ବୋଲେ ସେ ଗୁଟେ ଜଣେ ମାଷ୍ଟର ତାହାକେ ଜୁଗିକିରି ଭଲ୍ ପଢ଼େଇ ପାରତା, କିନ୍ତୁ ଦୁଇଟା ସ୍କୁଲ ଦୁଇଟା କୁଠରୀ ହେବାର୍ ଲାଗି ସେ ଅସୁବିଧାରେ ହଉଛେ, ଜଣେ ଶିକ୍ଷକ ହଉଛେ। ଆର୍ ଆମେ ମିଟିଂରେ DO କହିଥିଲେ ଯେ ଆମେ ଏଡେଡ଼ ସ୍କୁଲକେ ବି ଇନୁ ଆଡ଼କେ ଦେଇପାରମା। ଆମେ ଚିଠି ଲେଖିକିରି ସରକାରଙ୍କୁ ଜଣେଇଛୁ ଶିକ୍ଷକ ଲାଗି। ଆମେ ଶିକ୍ଷକ ବି ଦେଇ ନାଇଁ ପାରବାର୍ ବର୍ତ୍ତମାନ ଲାଗି। ଏଡେଡ଼ ସ୍କୁଲକେ ଆମର ଗଭର୍ଣ୍ଣମେଣ୍ଟରୁ ଆମେ ଶିକ୍ଷକ ଦେଇ ନାଇଁ ପାରବାର୍।
ଅନ୍ୟପଟେ ବିନିକା ବିଡିଓ ବ୍ୟାସଦେବ ବେହେରାଙ୍କୁ ପଚାରିବାରୁ ଏ ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ଆମର ପଞ୍ଚାୟତ ଯେଉଁ ପଞ୍ଚାୟତ ସ୍ତରରେ ଆମର ସ୍କୁଲ ଯେଉଁ ଅଛି UP school ଲେଭେଲରେ, ସେ ତାଙ୍କୁ ଟ୍ରାନ୍ସଫର୍ କରାହେଇଛି, ଆସେଟ୍ ଟ୍ରାନ୍ସଫର୍, ଯେଉଁଥିରେ କି ଆମେ ଯୋଗାଯୋଗ କରିବୁ ସରପଞ୍ଚଙ୍କ ସହିତ, ଯେଉଁ PO executive officer ଅଛନ୍ତି, ଏବଂ ସେ ସ୍କୁଲର ଯେମିତି ଯଥାଶୀଘ୍ର ରିପେୟାରିଂ କିମ୍ବା ମେଣ୍ଟେନାନ୍ସ ହେଇପାରିବ ସେଥିରେ ଆମେ ଦୃଷ୍ଟି ଦେବୁ।
ଅତି ବିପଜ୍ଜନକ ଭଙ୍ଗା ଦଦରା ସ୍କୁଲରେ ପାଠ ପଢ଼ୁଛନ୍ତି ପିଲା। ଆଉ ଏଇ ସ୍କୁଲରେ ଟିକିଏ ବର୍ଷା ହେଲେ ପିଲାମାନଙ୍କ ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେବା ସାଙ୍ଗକୁ କେତେବେଳେ ଛାତ ଉପରୁ ସିମେଣ୍ଟ ମଧ୍ୟ ଖସି ପଡ଼ୁଛି, ଯେଉଁଥିପାଇଁ ଏହି ସ୍କୁଲରେ ପିଲାମାନେ ଭୟଭୀତ ଅବସ୍ଥାରେ ଭବିଷ୍ୟତ ଗଢ଼ୁଛନ୍ତି। ଆଉ ଏହି ସମସ୍ୟାକୁ ନେଇ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କଲା ପରେ ବି ସ୍କୁଲ କର୍ତ୍ତୃପକ୍ଷ ଏବଂ ଶିକ୍ଷକଙ୍କ କଥାକୁ କେହି ବି ଶୁଣୁନାହାନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ସ୍କୁଲର ସମସ୍ୟାର ସମାଧାନ କେବେ ହେଉଛି। ବିନିକା ଫୁଲମୁଠି ସ୍କୁଲରୁ ଦିଲୀପ କୁମାର ସାହୁ, ଓଟିଭି।